ରାଉରକେଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପର ସ୍ପେଶାଲିଟି ହସ୍ପିଟାଲର କାର୍ଯ୍ୟକାରିତାକୁ ନେଇ ମୁକ୍ତିକାନ୍ତଙ୍କ ପଦଯାତ୍ରା ଆରମ୍ଭ। ପୂର୍ବ ସୂଚନା ଓ ଘୋଷଣା ମୁତାବକ ରାଉରକେଲା ପାଇଁ ବିଭିନ୍ନ ଦାବିକୁ ନେଇ ସାମାଜିକ କର୍ମୀ ମୁକ୍ତିକାନ୍ତ ବିଶ୍ୱାଳ ଉତ୍କଳ ଦିବସ ଉପଲକ୍ଷେ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ସାମାଜିକ କର୍ମୀ ଓ ସାମାଜିକ ସଂଗଠନ। ବିଶେଷ କରି ରାଉରକେଲା ବିକାଶ ମଞ୍ଚର କର୍ମୀମାନେ ମୁକ୍ତିକାନ୍ତଙ୍କୁ ସମର୍ଥନ କରିଛନ୍ତି। ସୁପର ସ୍ପେଶାଲିଟି ହସ୍ପିଟାଲ ସହିତ ରାଉରକେଲାରେ ଏକ ସାଧାରଣ ବିଶ୍ୱବିଦ୍ୟାଳୟ, ରାଉରକେଲାକୁ ରେଳ ଡିଭିଜନ ଆଦି ଦାବିକୁ ନେଇ ମୁକ୍ତିକାନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଆରମ୍ଭ ସମୟରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଏହି ପଦଯାତ୍ରାରେ ମୁକ୍ତିକାନ୍ତ ଏକ ଶବର ପ୍ରତୀକକୁ ଧରି ଯାତ୍ରା କରୁଛନ୍ତି। ଆମ ରାଉରକେଲାରୁ ରିପୋର୍ଟର ଅନନ୍ତ ପଟ୍ଟନାୟକ।
କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଗୋଟେ ଜେନେରାଲ ପବ୍ଲିକ ହିସାବରେ କହିବୁ ଯେ ପ୍ରତିଶ୍ରୁତିଟା ଅଲମୋଷ୍ଟ 50% ପୁରା ହେଇଛି, ଯେହେତୁ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ରାଉରକେଲାଟା ଯେହେତୁ industrial capital of Odisha and second smart city of Odisha, ଆମର ତା ସହିତ ଆଉ ଗୋଟେ ଡିମାଣ୍ଡ ହେଉଛି, ଯେହେତୁ ଆମେ ସବୁଠୁ ବେଶୀ ରେଭିନ୍ୟୁ ଦେଉଛୁ, ଏଇଟା ଗୋଟେ ଆଦିବାସୀ ବେଲ୍ଟ, ତ ସେଥିପାଇଁ ଆମର ଡିମାଣ୍ଡ ହେଉଛି ଯେ ଏଇ ଯେଉଁ super speciality medical college and ହସ୍ପିଟାଲଟା ହେଇଛି, ୟାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କୌଣସି ଟ୍ରଷ୍ଟ ବା ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଆଉଟସୋର୍ସ ନ କରିକି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଏଇଟା ନେଉ ଏବଂ ୟାର ଓନରସିପ୍ଟା ଏମ୍ସ କିମ୍ବା ଜିପମର ହାତରେ ଦିଆଯାଉ କିମ୍ବା ଇକ୍ୱିଭାଲେଣ୍ଟ ଯେମିତିକି ଏବି ବାଜପେୟୀ ଆପଣଙ୍କର ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ଖୋଲିଛି, ତ ତାଙ୍କୁ ଦିଆଯାଉ। ତା ସହିତ ଆମ ରାଉରକେଲା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଆଉ ଭାବୁଛି only smart city of India ଯେଉଁଠି ଗୋଟେ ଜେନେରାଲ ୟୁନିଭର୍ସିଟି ନାହିଁ, ତା ସହିତ ଆମର ଅଲଗା ବି ଡିମାଣ୍ଡ ହେଉଛି ଯେମିତି ଜେନେରାଲ ୟୁନିଭର୍ସିଟି ହଉ କିମ୍ବା 4C licence ବି ଆମର ରାଉରକେଲା ଏୟାରପୋର୍ଟକୁ ଦିଆଯାଉ, ସୋ that ଏଇଟା ହେଲ୍ଥ କେୟାର ସେକ୍ଟର ବି ଫ୍ୟୁଚରରେ ଆମକୁ ମାନେ ଟିକେ ଫାଇଦା ଦେବ ଆଉ ରାଉରକେଲାଟାକୁ ଆମେ ଗୋଟେ ଭଲ ପୁନେ ଭଳିଆ ନନ୍ କ୍ୟାପିଟାଲ ସିଟି ବନେଇ ପାରିବା, ପୂର୍ଣ୍ଣ ସହର। ଆମେ ତ ଲାଗୁଛି ଏଥର ବୋଧେ ପ୍ରଧାନମନ୍ତ୍ରୀ ଆମକୁ, ବୋଧେ ନାହିଁ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆମକୁ ଭେଟିବେ ଆଉ ମୁକ୍ତି ଭାଇ ଦେଖା କରିପାରିବେ ଆଉ ସେ ତା ଆମର ଯେଉଁ ରାଉରକେଲାବାସୀଙ୍କ ଦୁଃଖଟା ଜଣାଇପାରିବେ। ଏବେ ଦେଖନ୍ତୁ, ରାଉରକେଲା ଆଖପାଖ ଏରିଆରେ ସୁପର ସ୍ପେଶାଲିଟି ହସ୍ପିଟାଲର କିଛିଟି ଫ୍ୟାସିଲିଟି ନାହିଁ। ESI medical college ଆଉ ହସ୍ପିଟାଲ ପାଇଁ ବିରାଟ ବଡ଼ ଆନ୍ଦୋଳନ ହେଇଗଲା, କିନ୍ତୁ କିଛିଟା ବଡ଼ ମାଛ ଚାହୁଁନଥିଲେ ସେଟା ରାଉରକେଲାରେ ହଉ। ଜମି ଦେବା କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେବର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲେ ହେମାନନ୍ଦ ବିଶ୍ୱାଳ, ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେ ରାଉରକେଲାରେ ESI medical college hospital ହଉ, କିନ୍ତୁ ରାଜ୍ୟ ସରକାର ଜମି ନ ଦେବାରୁ ସେ ଜିନିଷଟା ରାଉରକେଲାରେ ହେଇପାରିଲା ନାହିଁ। ଏବେ ପୁଣି ଆପଣଙ୍କର ଯେଉଁ ସେକେଣ୍ଡ ଦେଖିବେ ଗୋଟେ ଆମର ଆଉ ଗୋଟେ ଏବେ ଆଶା ଆସିଥିଲା ଯେ ରାଉରକେଲାରେ ଏଇ ଯେଉଁ SAIL super speciality medical college hospital ଯେହେତୁ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ, ଆମେ ଭାବିଥିଲୁ ଯେ ୟାର operation and maintenance Government of India ହିଁ ରଖିବ। ତ ଏବେ କିନ୍ତୁ ଶୁଣାଯାଉଛି ସେଟା ଟ୍ରଷ୍ଟକୁ ଦିଆଯିବ ଏବଂ କିଛି ଆଉଟସୋର୍ସ କରାହେବ ଏବଂ କିଛିଟା କଣ୍ଟ୍ରାକ୍ଟ ଏମ୍ପ୍ଲୟିଙ୍କ ପାଇଁ ସେଠି ଏଇ ଭିତରେ ଗୋଟେ ଆଡ୍ ବାହାରିଛି। ତ ଜଣେ କଣ୍ଟ୍ରାକ୍ଟ ଏମ୍ପ୍ଲୟି ଆମକୁ ଲାଗୁନି ସେଇ ହିସାବରେ ସେତେ ସେ ମନ ଦେଇପାରିବ କି ସୁବିଧା ରାଉରକେଲାବାସୀଙ୍କୁ ମିଳିପାରିବ। ରାଷ୍ଟ୍ରପତି ବି ଉଦ୍ଘାଟନ କରିକି ଯାଇଥିଲେ, କିନ୍ତୁ ବର୍ଷେ ହେଲାଣି ଏବେ ଯାଏ ସେଇଟା କାହାକୁ ଦିଆ ହେଇପାରୁନି। ଆଉ ଯେଉଁ ବି କାମ ଚାଲିଛି, ଆମେ ଶୁଣୁଛୁ ଗୋଟେ ଜିନିଷଟାକୁ ଆମେ ଅପୋଜ କରୁଛୁ ଯେ ଏଇଟା କ'ଣ ସେଲ୍ ଇସ୍ପାତ ଟ୍ରଷ୍ଟ ଗୋଟେ ବନା ହେଇଛି ଆଉ ସିଏ ଚଲେଇବ, ତାକୁ ଆଉଟସୋର୍ସ କରାହେଇଛି। କିନ୍ତୁ ଆମର ଡିମାଣ୍ଡ ରହିବ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ଚଲାଉ, ଗୋଟେ ଟ୍ରଷ୍ଟୱର୍ଦି ଅର୍ଗାନାଇଜେସନ ଚଲାଉ, ଏମ୍ସ କିମ୍ବା ଜିପମର ଭଳିଆ ଗୋଟେ ଅର୍ଗାନାଇଜେସନକୁ ଦିଆଯାଉ। ଇଏ ହେଉଛି ଆମ ଡିମାଣ୍ଡ। ଆଉ ମୁକ୍ତି
ରାଉରକେଲା ବିକାଶ ମଞ୍ଚର ଆବାହକ ଅଛି। ଆଜି ଆମର ରାଉରକେଲାର ପୁଅ ମୁକ୍ତିକାନ୍ତ ବିଶ୍ୱାଳ ଯେଉଁ ସୁପର ସ୍ପେଶାଲିଷ୍ଟ ମହାମହିମ ରାଷ୍ଟ୍ରପତି ଯାହାକୁ ଉଦ୍ଘାଟନ କରିଥିଲେ ବର୍ଷ ତଳେ, ତାହାର କାର୍ଯ୍ୟକ୍ଷମ ହୋଇନଥିବାରୁ ସେ ଦାବିକୁ ନେଇ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବ ଏବଂ ରାଉରକେଲାବାସୀଙ୍କର ଯେଉଁ ଅନ୍ୟାନ୍ୟ ସୁବିଧା ଅସୁବିଧା ଅଛି, ଯାହା ରାଉରକେଲା ରେଲୱେ ଡିଭିଜନ, ରାଉରକେଲାର ଏୟାରପୋର୍ଟ, ରାଉରକେଲା ବିଶ୍ୱବିଦ୍ୟାଳୟ, ସେସବୁ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବ, ଯାହା ଆମ ରାଉରକେଲାବାସୀ ଖାଲି କାହିଁକି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଗତଥର ମୁକ୍ତିକାନ୍ତ ଯାଇଥିଲେ, ଆମେ ଆଶାବାଦୀ ଅଛୁ ଏଇଥର, ଯେହେତୁ ଆମେ ବିଭିନ୍ନ ଉପରିସ୍ଥ ଅଫିସରଙ୍କୁ ମାନଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦେଇଛୁ। ଆମେ ଆଶା କରୁଛୁ ମୁକ୍ତିକାନ୍ତର ଏଇ ଜୟଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ।
ପବିତ୍ର ଉତ୍କଳ ଦିବସ, এই ପବିତ୍ର ଉତ୍କଳ ଦିବସରୁ ମୁଁ ଆଉ ଥରେ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛି ଆଉ ଆଜି ଆରମ୍ଭ କରୁଛି। ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି କି ମାନ୍ୟବର ପ୍ରଧାନମନ୍ତ୍ରୀ 2015 ମସିହାରେ ଆସିଥିଲେ ରାଉରକେଲା, ଆଜିର ଦିନରେ ଆସିଥିଲେ। ଏଠି ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଗୋଟେ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ହେବ କହିକିନା, କିନ୍ତୁ 3 ବର୍ଷ ବିତିଗଲା ପରେ 2015ରୁ 2018 ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାପରେ ମୁଁ ତାଙ୍କ ପ୍ରତିଶ୍ରୁତି ମନେ ପକାଇଦେବା ପାଇଁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି। ଦିଲ୍ଲୀ ପହଞ୍ଚିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇପାରିନଥିଲା। ସେଠୁ ଫେରି ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ପଦଯାତ୍ରା ମାଧ୍ୟମରେ। ସେଠୁ ଆସିସାରିଲା ପରେ 2019 ମଧ୍ୟ ମସିହାରେ ଆପଣମାନେ ଯେମିତି ଜାଣିଛନ୍ତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କାମ ଆରମ୍ଭ ହେଲା। 2021 ମସିହା ମାର୍ଚ୍ଚ 21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଆସିକି ତାକୁ ଉଦ୍ଘାଟନ କରିକିନା ଗଲେ। ଆମେମାନେ ଆଶାବାଦୀ ଥିଲେ କି ଆମର ଯେଉଁ ସ୍ୱପ୍ନ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖେଇଥିଲେ, ଯେଉଁ ସମସ୍ୟା ଥିଲା ଦୀର୍ଘ ଦିନର ସମସ୍ୟା, ସେ ଆମର ସମାଧାନ ହେବ ଆଉ ଯେଉଁ ମେଡ଼ିକାଲ ସମସ୍ୟା ପାଇଁ ଯେଉଁ ଜୀବନ ପଳେଇ ଯାଉଥିଲା ସିଏ ଆଉ ହେବ ନାହିଁ। କିନ୍ତୁ ଦୀର୍ଘ ଏକ ବର୍ଷ ବିତିଗଲାଣି। ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି କି ସେ ହସ୍ପିଟାଲଟି ମହାମହିମ ରାଷ୍ଟ୍ରପତି ଯେଉଁ ଦିନଠୁ ଉଦ୍ଘାଟନ କରିକି ଯାଇଛନ୍ତି ସେଇ ଦିନଠୁ ସେ ହସ୍ପିଟାଲଟି ବନ୍ଦ ପଡ଼ିଛି।
ସେଥିପାଇଁ ମୁଁ ରାଉରକେଲାରୁ ଦିଲ୍ଲୀ ଆଉ ଥରେ ପଦଯାତ୍ରା କରୁଛି, କାରଣ ଦେଶର ରାଷ୍ଟ୍ରପତିଙ୍କର ବି କୋଉଠି ନା କୋଉଠି ସମ୍ମାନ ହାନି ହେଇଛି, ତାଙ୍କର ମର୍ଯ୍ୟାଦାକୁ ଖଣ୍ଡନ କରାଯାଇଛି। କାରଣ ଦେଶର ରାଷ୍ଟ୍ରପତି ଯେଉଁ ହସ୍ପିଟାଲକୁ ଉଦ୍ଘାଟନ କରିକି ଯାଇଛନ୍ତି, ଦୀର୍ଘ ବର୍ଷ ହେଇଗଲାଣି ସେ ହସ୍ପିଟାଲ ବନ୍ଦ ପଡ଼ିଛି। ଆଉ ଏହି ପଦଯାତ୍ରା କରିକି ଦିଲ୍ଲୀ ପହଞ୍ଚିବାର ଲକ୍ଷ୍ୟ ରଖିଛି। ଆଉ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟି ଯେଉଁ ରାଉରକେଲାର ଯେଉଁ ସମସ୍ୟା ଅଛି, ଯେଉଁ ରାଉରକେଲାବାସୀ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକିନା ଏତେ ଦିନ ହେଲା ଯେଉଁ ସଂଘର୍ଷ କରି ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ ସଂଗଠନ ମାନେ ଯେଉଁ ଆନ୍ଦୋଳନ କରି ଆସିଛନ୍ତି, ସେଇ ଯେଉଁ ସମସ୍ୟାକୁ ଅଛି ତାଙ୍କ ପାଖରେ ରଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆଶା ଅଛି କି ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ କି ମହାମହିମ ରାଷ୍ଟ୍ରପତି ମୋତେ ଭେଟିବେ ଏବଂ ଆମର ସମସ୍ୟାର ସମାଧାନ ବି ହେବ।
କେତେ ଦିନ ଲାଗିବ ଆପଣଙ୍କୁ?
ପାଖାପାଖି ମୋତେ 75 ଦିନ ଲାଗିବ। ଆରଥର ମୋତେ ଲାଗିଥିଲା 71 ଦିନ ଲାଗିଥିଲା, କିନ୍ତୁ ଆରଥରରୁ ଟିକେ କଷ୍ଟ ରହିବ, କାରଣ ମୋ ସାଙ୍ଗରେ ଗୋଟେ ଆର୍ଟିଫିସିଆଲ, ଯେମିତି ମୋ ପଛରେ ଅଛି ଦେଖୁଛନ୍ତି, ଗୋଟେ ଡେଡ୍ ବଡିକୁ ମୁଁ ନେଇକି ଯାଉଛି। ଏ ଡେଡ୍ ବଡି ନେବାର ଉଦ୍ଦେଶ୍ୟ କାହାକୁ ମୁଁ ବ୍ଲେମ୍ କରିବାକୁ ଚାହୁଁନି କି କାହାକୁ ଦୋଷ ଦେବା ପାଇଁ ନାହିଁ, କାରଣ ମୁଁ ଦେଖିବାକୁ ଚାହୁଁଛି ରାଉରକେଲାବାସୀ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଭାରତର ଜନସାଧାରଣ ଆଉ ଭାରତର ମିଡ଼ିଆ ବନ୍ଧୁମାନଙ୍କୁ, ରାଜନେତା ଦଳମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଆମର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଏତେ ଗମ୍ଭୀର ଅଛି, କାରଣ ଯିଏ ବି ଚିକିତ୍ସା ପାଇଁ ଯାଉଛନ୍ତି ସେ ମୃତ୍ୟୁବରଣ କରୁଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ଗୋଟେ ଆର୍ଟିଫିସିଆଲ ଡେଡ୍ ବଡି ବନେଇଛି, ତାକୁ କାନ୍ଧରେ ବୋହିକି, ତା ସହିତ ମୋ ବ୍ୟାଗ୍ ବି ରହିବ, ଯେଉଁ ବ୍ୟାଗ୍ରେ ମୋର ଯେଉଁ ନୀତିଦିନ ଯେଉଁ ବ୍ୟବହାର ଜିନିଷ ରହିବ, ତାକୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖିଛି। ଡେଲି ପ୍ରତ୍ୟେକ ଦିନ ମୁଁ ପାଖାପାଖି 20ରୁ 22 କିଲୋମିଟର ଚାଲିବି। ଏଥର ଟିକେ ଖରା ବି ବେଶୀ ଅଛି ଆଉ ଯେଉଁ ଲୋଡ଼ଟା, ଯେଉଁ ୱେଟ୍ଟା ବି ବେଶୀ ଅଛି, ସେଥିପାଇଁ ବେଶୀ ହେଇପାରିବନି। 20ରୁ 22 କିଲୋମିଟର ପ୍ରତ୍ୟେକ ଦିନ। ମୁଁ ଏକୁଟିଆ ଅଛି, କିନ୍ତୁ ମୁଁ ଏକୁଟିଆ ନାହିଁ, କାରଣ ପୁରା ରାଉରକେଲା, ପୁରା ଓଡ଼ିଶା ମୋ ସହିତ ଅଛନ୍ତି। ଆଜି ବି ମୋତେ ବହୁତ ଖୁସି ଲାଗୁଛି କି ଏଠାରେ ବିଭିନ୍ନ ସଂଗଠନ, ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ ରାଜନୈତିକ ଦଳ, ମୋ ଘର ସାଧାରଣ ଲୋକ ଯେଉଁମାନେ ମୋ ଘର ପାଖରେ ରହୁଛନ୍ତି ସେମାନେ ବି ଆଜି ଆସିଛନ୍ତି, ମିଡ଼ିଆ ବନ୍ଧୁମାନେ ଆସିଛନ୍ତି। ସମସ୍ତଙ୍କ ଆଶୀର୍ବାଦର ସେଇ ଶକ୍ତିରେ ହିଁ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବି ବୋଲି।